ଯଦି ପ୍ରଥମ 5 ଦିନ ସେମାନେ 150ଟା ହଲ୍ ଶୋଜ୍କୁ କଣ୍ଟିନ୍ୟୁ କରେଇଦେଲେ, ଆଉ ଯଦି ଶୋଜ୍ ତାପରେ ବଢ଼ିଗଲା, ତାହେଲେ ଅତି କମ୍ରେ ଗୋଟେ 4 କ୍ରୋର୍ସ ତ ଅତି କମ୍ଟା, 4 କ୍ରୋର୍ସ, 5 କ୍ରୋର୍ସ। ବହୁତ କନଫ୍ୟୁଜିଂ ଅଛି। ମୁଁ ବି ସେଇ ଜିନିଷଟା ଫିଲ୍ କଲି, because ନାଁଟା ଯେହେତୁ ଡେଲିଭରି ବୟର ଗୋଟେ ପାର୍ଟ ଅଛି। Delivery Boy was a successful film, ସେଇଟା ଗୋଟେ କୌଣସି ଡାଉଟ୍ ନାହିଁ। ସେତେବେଳେ ସେ ଟାଇମ୍ରେ ଗୋଟେ କିଛି ପଇସା, ପୁରା ପଇସା ନ କାଢ଼ିଲେ ବି ସେମାନେ ଗୋଟେ ଭଲ ଆମାଉଣ୍ଟଟେ କାଢ଼ିଥିଲେ, ଟ୍ୟାକ୍ସ ଫ୍ରି କରେଇଥିଲେ, ସେଥିପାଇଁ ନଜରକୁ ଆସିଥିଲେ। ଡେଲିଭରି ବୟ 2ରେ କିନ୍ତୁ କାହାଣୀଟା ଯାହା ଜଣାପଡ଼ୁଛି, ଡେଲିଭରି ବୟଙ୍କ ଉପରେ କେତେ ଅଛି, କ'ଣ ଅଛି ଜଣା ନାହିଁ, but it's a thriller subject clearly ଜଣାପଡ଼ୁଛି। ଆଣ୍ଡ it's all about, ମୁଁ ଯାହା ଦେଖିଲି, ଯାହା ମାର୍କ କଲି, ଏ ଯେଉଁ ଭ୍ୟୁଜ୍, ଡିଜିଟାଲ ମିଡ଼ିଆ ଯଦି ଭ୍ୟୁଜ୍ ପଛରେ ଧାଉଁଛି, ଯଦି ୟୁଟ୍ୟୁବ୍ ଗୋଟେ ମାଧ୍ୟମ ହେଇଯାଉଛି ପଇସା ଇନକମ୍ କରିବାର, ହ୍ୟୁଜ୍ ମନି ଅର୍ନ କରିବାର, ଆଉ ଭ୍ୟୁଜ୍ ଅଧିକା ହେଲେ ଭ୍ୟୁଜ୍ ଅଧିକା ପଇସା ଦେଉଛି, ସୋ ଏ ଦୌଡ଼ଟା କେତେ ଖତରନାକ ହେଇପାରେ, ସୋ ତା ଉପରେ ବୋଧେ ଇଏ କଣ୍ଟେଣ୍ଟଟାକୁ ବନେଇବାକୁ ଚେଷ୍ଟା କରିଛି। ଆଣ୍ଡ ଅଫକୋର୍ସ ଯେତେବେଳେ ଭ୍ୟୁଜ୍ ଇଏ ଢିଙ୍କି ବଗେରା ରହୁଛି ଜିନିଷ, ସୋ ଅଫକୋର୍ସ ଡିଜିଟାଲ ମିଡ଼ିଆକୁ ନେଗେଟିଭରେ ଆସିଥିବ, ଏଥିରେ କୌଣସି ଡାଉଟ୍ ନାହିଁ। ବଟ୍ ଇଟ୍ ଡଜଣ୍ଟ ନେସେସରି, ଏମିତି ନୁହେଁ ଯେ କିଛି ଖରାପ ୱେରେ ହିଁ ଦେଖା ହେଇଥିବ। ସୋ ବିବାଦ, ଏ ବିଷୟରେ ବିବାଦଟା ନ ହେବା ଭଲ। We have to wait for the film, ତାକୁ ଦେଖିବା, ଅପେକ୍ଷା କରିବା, ତାପରେ ଯାହା ଜଜ୍ କରିବା। ଅର୍ଚିତାଙ୍କର ତ ବହୁତ ହି ଛୋଟ କ୍ଲିପ୍ଟା ଆସିକି ପଳେଇଲା। ଶୈଳେନ୍ଦ୍ର ହିଁ ଏଥିରେ ଲିଡ୍ ଦେଖାଯାଉଛି ଆଣ୍ଡ ଶୈଳେନ୍ଦ୍ର ଅପୋଜିଟ୍ରେ ପ୍ରିୟମ୍ବଦା ହିଁ ଦେଖାଯାଉଛନ୍ତି। ସୋ ଅର୍ଚିତାଙ୍କର ବୋଧେ ଗୋଟେ ସେପାରେଟ୍ କ୍ୟାରେକ୍ଟରଟେ ଥିବ, I Hope. ଯାହା ମୋତେ ଲାଗୁଛି ତାଙ୍କ ଅପୋଜିଟ୍ରେ କେହି ହିରୋ ନଥିବେ, ବଟ୍ ବୁଦ୍ଧାଦିତ୍ୟଙ୍କର ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଦେଖାଯାଉଛି ପୋଲିସ ଅଫିସରର। ଏଭଳି କ୍ୟାରେକ୍ଟରରେ ମୁଁ ବୁଦ୍ଧଙ୍କୁ କେବେ ଦେଖିନଥିଲି। ଆଣ୍ଡ ବୁଦ୍ଧ ଯଦି ଏଇଭଳିଆ ଚୁଜ୍ କରିକି ବି କ୍ୟାରେକ୍ଟର କରୁଛନ୍ତି, ତାହେଲେ ୟା ଅର୍ଥ ହେଉଛି ସେଇଆ, ସେ ନିଜକୁ କାଫି ପରିମାଣରେ ଅପଗ୍ରେଡ଼ କରିଛନ୍ତି ଆଣ୍ଡ ସେ ଚାହୁଁଛନ୍ତି କିଛି ଏକ୍ସପେରିମେଣ୍ଟ କ୍ୟାରେକ୍ଟର ଗୁଡ଼ା କରିବା ପାଇଁ। ଆଉ ସବୁଠୁ ଭଲ ଜିନିଷ ଥିଲା ଏ ଫିଲ୍ମରେ, ସେ ଲୁକ୍ସ ୱାଇଜ୍ ଖେଳିଛି ଅଶ୍ୱିନ। ଏସବୁ ଜିନିଷ ଜେନେରାଲି ଥିଏଟରରେ ହୁଏ। ଗୋଟେ ଆକ୍ଟରକୁ ପର୍ଟିକୁଲାର ଲୁକ୍ କ୍ୟାରେକ୍ଟର ଅଣାଯାଏ। ଯେମିତି ସୁଶାନ୍ତଙ୍କୁ ସେ ଗୋଟେ ବଢ଼ିଆ ଲୁକ୍ଟେ ଦେଇଛନ୍ତି, ଶ୍ରୀତମ ଭାଇକୁ ଗୋଟେ ବହୁତ ହିଁ କମନ୍ ମ୍ୟାନ୍ର ଲୁକ୍ ଦେଇଛନ୍ତି, ପୁପିକୁ ଗୋଟେ ବିଜନେସ୍ ମ୍ୟାନ୍, ଯିଏକି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ବିଜନେସ୍ ମ୍ୟାନ୍ ଗୋଟେ ଲୁକ୍ ଦେଇଛି। It's a interesting fact. So ଏସବୁ ଜିନିଷ ଗୁଡ଼ାକ ପୁଣି ଭଲ ଭଲ ଆକ୍ଟରମାନଙ୍କୁ ନେଇଛି, ଗଣିଲେ ସରିବେନି। ଅର୍ଚିତା, ବୁଦ୍ଧ, ଶୈଳେନ୍ଦ୍ର, ପ୍ରିୟମ୍ବଦା, ସୁଶାନ୍ତ, ପୁପି, ଶ୍ରୀତମ ଦାସ, ଆଉ ଇଏ ବି ଅଛନ୍ତି, ଗୌରବ ମହାନ୍ତି ବି ଅଛି, ତାର ବି କ୍ୟାରେକ୍ଟର ଭଲ ଦେଖାଯାଉଥିଲା। ସୋ ଏତେ ଗୋଟେ ଭଲ ଆକ୍ଟରଙ୍କୁ ଯେତେବେଳେ ନେଇଛି, ଏନଗେଜିଂ ରହିବ 100% ଫିଲ୍ମଟା ଯାହା ଲାଗୁଛି। ଆଣ୍ଡ ଟିଜର ଏନଗେଜିଂ ଅଛି, ଟିଜର ଟିଜ୍ କରୁଛି। ଯଦି 30 ସେକେଣ୍ଡରେ କି 1 ମିନିଟ୍ର ଟିଜର ଆପଣଙ୍କୁ ଏତିକି ସମୟ ବଢ଼ିଆରେ ଏନଗେଜ୍ କରି ବାନ୍ଧିକି ରଖୁଛି, ଆଉ ଫିଲ୍ମଟା ବି ସେଇଭଳିଆ ହେଇଗଲା, ତାହେଲେ ଫିଲ୍ମ କାମ କରିବ। କଣ୍ଟ୍ରୋଭର୍ସି ଯଦି ଖୋଜିବା ତ କଣ୍ଟ୍ରୋଭର୍ସି ହେବ। ବି ଭେରି ଫ୍ରାଙ୍କ, ଦେଖନ୍ତୁ, ମିଡ଼ିଆରେ କ'ଣ ଚାଲିଛି ଆପଣମାନେ ବି ଜାଣିଛନ୍ତି। ଆପଣମାନେ ମିଡ଼ିଆରେ କାମ କରୁଛନ୍ତି, ଡେ ବାଇ ଡେ ଜିନିଷଟା ଆପଣ ବୁଝୁଛନ୍ତି। ଉପରେ କ'ଣ ପ୍ରେସର ରହୁଛି, ଅଫିସରୁ କ'ଣ ପ୍ରେସର ଆସୁଛି, ଆପଣଙ୍କୁ କେତେ ସମୟ କାମ କରିବାକୁ ପଡ଼ୁଛି, ଆପଣଙ୍କ ଷ୍ଟୋରିଜ୍ ଗୁଡ଼ାକ ଯଦି ଭ୍ୟୁଜ୍ ନ ଯାଉଛି, ଆପଣଙ୍କ ଉପରେ ଅଫିସରୁ କେମିତି ପ୍ରେସର ଆସୁଛି, everything everyone is knowing. So ବର୍ତ୍ତମାନ ସତ ଦେଖେଇବାଠୁ ଇମ୍ପୋର୍ଟାଣ୍ଟ ହେଇଛି ମସଲା ଦେଖେଇବା। ସୋ ଏଇଟା ସମସ୍ତେ ମାନିବେ। ସୋ ଏଇ ଭିଡ଼ଟା କ'ଣ ଆଗକୁ କେତେ ପରିମାଣରେ କ୍ଷତିକାରକ ହେବ? ଯଦି କଣ୍ଟ୍ରୋଭର୍ସି କରିବାକୁ ଚେଷ୍ଟା କରାଯାଏ, କାହିଁକି ଆମକୁ ଏମିତି ଦେଖାଯାଉଛି ବୋଲି, ତାହେଲେ ସେଇଟା ହେଇପାରେ। ତେଣୁ ଆପଣମାନେ ନ କରିପାରିଥାଇ ପାରନ୍ତି, କିଛି ଜଣ 10% ଲୋକ ନ କରୁଥାଇ ପାରନ୍ତି, 10% ମିଡ଼ିଆ ହାଉସ୍ ନ କରୁଥାଇ ପାରନ୍ତି, ବଟ୍ 90% ମିଡ଼ିଆ ହାଉସ୍ ଏମିତି ଏଇଥିରେ ହିଁ, ଏଇ ଦୌଡ଼ରେ ହିଁ ଅଛନ୍ତି। ଆଣ୍ଡ ଏ ଦୌଡ଼ଟା କେତେ କ୍ଷତିକାରକ ହେବ? ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ତାଙ୍କର ସବଜେକ୍ଟଟା। ସେଇଥିପାଇଁ ମୁଁ କହିଲି ମୋତେ ଟିଜରଟା ବହୁତ ବହୁତ ଟିଜ୍ କରିଛି ଜିନିଷଟା, ମୋତେ ମଜା ଲାଗିଲା। It's a interesting one and ମୋତେ ଲାଗୁଛି ଯଦି ଏଇଟାକୁ ପ୍ରପର୍ ୱେରେ, ଡେଲିଭରି ବୟର କେଉଁଠି ଜିନିଷଟା ଆସୁଛି, ମୋତେ ଦେଖା ଗୋଟେ ମର୍ଡ଼ର ମିଷ୍ଟ୍ରିରେ ଦେଖିବାକୁ ସେ ଚେଷ୍ଟା କରିଛି, ଇନଭେଷ୍ଟିଗେସନ୍ ଦେଖାଯାଉଛି, ଇଣ୍ଟ୍ରୋଗେସନ୍ ଦେଖାଯାଉଛି ଟିଜରରେ। ସୋ ଏସବୁ ଜିନିଷ ଗୁଡ଼ାକ ବହୁତ ମଜା ଆସେ ଫିଲ୍ମ ଦେଖିଲା ବେଳେ। ସୋ ହୋପ୍ ଯଦି ଏଇଟାକୁ ସେମାନେ ପ୍ରପର୍ ୱେରେ ସ୍କ୍ରିନ୍ ପ୍ଲେ ଢିଲା ନ କରିକି ଭଲ ୱେରେ ଦେଇଥିବେ, ଏତେ ଗୋଟେ ଭଲ ଆର୍ଟିଷ୍ଟକୁ ନେଇଛନ୍ତି ଆଣ୍ଡ ଅର୍ଚିତା ତାଙ୍କର ଗୋଟେ ଲେଡ଼ି ଲକ୍ ହେଇପାରେ। ଆଣ୍ଡ ବିଶ୍ୱାସ କରନ୍ତୁ, ଯଦି ଏଇଟା ହେଇଥିବ ତାହେଲେ ଲୋକ ତ ଭିଡ଼ ଲଗେଇବେ। ଆପଣ ଖୋଜିବେ ବୁକ୍ ମାଇ ଶୋରେ ଟିକେଟ୍ ମିଳିବନି। ଯଦି ଟିଜର ଯେମିତି ବାନ୍ଧିକି ରଖିଲା, ଫିଲ୍ମ ସେମିତି ବାନ୍ଧିକି ରଖେ। Content is the real hero. ଆପଣ ଏଠି ଦେଖିପାରୁଥିବେ ଲୁକ୍ ଯେମିତି ଦେଇଛନ୍ତି ସେମାନେ ଶୈଳେନ୍ଦ୍ରକୁ, ତା ଚୁଟି କାଟି ଦେଇଛନ୍ତି, ରାଇଟ୍? ଆଉ ବହୁତ ହିଁ କମ୍ ମେକଅପ୍ରେ ଆଣିଛନ୍ତି ପ୍ରିୟମ୍ବଦାକୁ। ଅର୍ଚିତାଙ୍କ କ୍ୟାରେକ୍ଟରଟା କ'ଣ ଅଛି ପ୍ରପରଲି ସେ ଦେଖେଇ ନାହାନ୍ତି, କିନ୍ତୁ ଅର୍ଚିତାଙ୍କ କ୍ୟାରେକ୍ଟର ଗୋଟେ ପୋଷ୍ଟର ଆସିଥିଲା, ତାକୁ ଡେଲିଭରି ଗର୍ଲସ କରିକି ଦେଖେଇଥିଲେ। ବୁଦ୍ଧ ଗୋଟେ ପୋଲିସ ଅଫିସର। ତ କ୍ୟାରେକ୍ଟର ୱାଇଜ୍ ସେ ତ ବହୁତ ବଢ଼ିଆ ବନେଇଛି ଜିନିଷ ଗୁଡ଼ାକ and it seems interesting. So hope କରିବା କଥା ଯେ ଅର୍ଚିତାଙ୍କର ଲାଷ୍ଟ ପାଦେ ଆକାଶ ଭଲ ପରଫର୍ମ କରିଥିଲା, ତାଙ୍କ କାମ ଭଲ ଥିଲା, ତାଙ୍କର ବୋଉ ବୁଟୁ ଭୂତ ସୁପରହିଟ୍ ହେଲା, ଅନନ୍ତାରେ ସେ ପ୍ରଯୋଜକ ତାଙ୍କ ନାଁ ଗଲା, ସେଟା ବି ହିଟ୍ ହେଲା। So yes, she is a lady luck now. ଆଉ ତାଙ୍କ ପରଫର୍ମାନ୍ସ ଯଦି ଭଲ ହେଇଥିବ ଏଥିରେ ଆଣ୍ଡ ଲୋକ ତାଙ୍କୁ ଦେଖିବାକୁ ଆସିବେ। And Archita is the only heroine ଯିଏ ନିଜ ଦମରେ ଫିଲ୍ମ ଚଲେଇ ଦେଇପାରନ୍ତି ଇଣ୍ଡଷ୍ଟ୍ରି ଭିତରେ ବର୍ତ୍ତମାନ ପାଇଁ। 2ଟା ଡିକେଡ୍ସ ହେଲାଣି ସେ ସମ୍ଭାଳୁଛନ୍ତି ଆଣ୍ଡ ଏଇଟା ପୁରା ଶ୍ରେୟ ତାଙ୍କୁ ଦେବାକୁ ପଡ଼ିବ। ସୋ I Hope ଯଦି ଅର୍ଚିତାଙ୍କ ଯାଦୁ ବି କାମ କଲା ଆଉ ଫିଲ୍ମର କଣ୍ଟେଣ୍ଟ କାମ କଲା, ଏତେ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ସେମାନେ ନିଜର ବଳଶାଳୀ ଅଭିନୟରେ ବାନ୍ଧି ରଖିପାରିଲେ ଦର୍ଶକଙ୍କୁ, ଏ ଫିଲ୍ମ ଚାଲିବ। ସବୁଠୁ ବଡ଼ ପାର୍ଟଟା ହେଉଛି ଡେଲିଭରି ବୟ 2 ପାଇଁ, DB 2 ପାଇଁ, ଯେ ସେମାନେ ଗୋଟେ ପକୱାନ ରେଡ଼ି ଅଛି, ମାନେ ରୁଟି ତାୱା ଗରମ ଅଛି, ସେମାନେ ରୁଟି ସେକିବାକୁ ଯାଉଛନ୍ତି, ତାଙ୍କୁ ତାୱା ଗରମ କରିବାକୁ ପଡ଼ିବନି। ଦର୍ଶକମାନେ ହଲମୁହାଁ ହେଇଯାଇଛନ୍ତି, ସେ ହାବିଟଟା ହେଇଯାଇଛି। ବୋଉ ବୁଟୁ ଭୂତ, ଅନନ୍ତା ଏବଂ ନବକଳେବର କରିଦେଇଛି। ସୋ ବସ୍ ୟାଙ୍କୁ ମଝିରେ 2ଟା ଫିଲ୍ମ ଆସିବ, ଗୋଟେ ହେଉଛି ଗଲାହାରି I am Kalia and ଛିରେ ନନି। ସୋ ଯେ ଏ 2ଟା ଫିଲ୍ମ, ସେଥିରେ ବି ଶୈଳେନ୍ଦ୍ର ଅଛି, ସେ ଯଦି ଏ 2ଟା ଫିଲ୍ମ ରୁ ଗୋଟେ ଫିଲ୍ମ ବି ଠିକ୍ଠାକ୍ ବିଜନେସ୍ କଲା, ତାହେଲେ ବି ୟାଙ୍କ ଚାନ୍ସେସ୍ ବହୁତ ଅଧିକା ରହିବ। ଯେହେତୁ କାଳିଆ ଚାଲିନି ଏପର୍ଯ୍ୟନ୍ତ ହଲ୍ରେ ଏବଂ ଛି ନନି ଛି ଚାଲିଗଲା କି ଡିସେଣ୍ଟ ବିଜନେସ୍ କଲା, ତାହେଲେ ବି ଲୋକଙ୍କର ସେ ଇଏଟା ଫୁଟଫଲ୍ଟା ୟାଙ୍କୁ ବହୁତ ହେଲ୍ପ କରିବ। ଆଣ୍ଡ ଲୋକମାନେ ଅପେକ୍ଷା କରି ରହିଛନ୍ତି ଭଲ କଣ୍ଟେଣ୍ଟ, ଭଲ ଫିଲ୍ମ, ଭଲ promotion, PR and marketing, they are doing well. I am happy the way ସେମାନେ ତାଙ୍କ ପ୍ଲାନିଂ ବନେଇଛନ୍ତି ଅଶ୍ୱିନ ଆଣ୍ଡ GRM। Show ଯଦି ଠିକ୍ଠାକ୍ ଚାଲିଲା, ଲୋକଙ୍କ ପାଖରେ ପହଞ୍ଚେଇଲା, ହଁ, 150ଟା ଶୋ ସେମାନେ କାଢ଼ୁଛନ୍ତି ଯାହା ମୁଁ ଶୁଣିଲି ପ୍ରକାଶ ଫିଲ୍ମସରୁ, ପ୍ରଶାନ୍ତ ଭାଇଙ୍କଠୁ, it will work 100%। ମାନେ ଧରିକି ଚାଲନ୍ତୁ, ମୁଁ ଗ୍ରସ୍ରେ ଆଉ କଥା ହେବିନି। ଯଦି ଏ ଫିଲ୍ମ ପ୍ରଥମ 5 ଦିନ ଧରିଦେଲା, ସେମାନେ ବୁଧବାର ରିଲିଜ୍ କରୁଛନ୍ତି ମୁଁ ଶୁଣିଲି, ତାହେଲେ ଅତି କମ୍ରେ ତ ଗୋଟେ ନେଟ୍ ଆମାଉଣ୍ଟ 2 କ୍ରୋର୍ସ ଜ୍ୟୋତି ଘରକୁ ନେଇକି ଯିବେ। କେତେଟା ଫେଷ୍ଟିଭାଲ ଆମେ ଚଲାଏ? ରଜ, ଗଣେଶ ପୂଜା, ରଥ, ଦୀପାବଳି, ଦୁର୍ଗା ପୂଜା, ଏଇ 5ଟା। ନ୍ୟୁ ଇୟର୍ ଟାଇମ୍ରେ କେତେ ଜଣ ଆସନ୍ତି। ସୋ ଏଇ 5ଟା ଫେଷ୍ଟିଭାଲରେ ଆକ୍ଚୁଆଲି ରଜ ଦଶହରାରେ ଚାଲେ, ବାକି ତକ ଫେଷ୍ଟିଭାଲରେ ଖୁସିରେ ରିଲିଜ୍ କରାହୁଏ। ସୋ ଯେହେତୁ ଛୁଟି ଥାଏ, ଗୋଟେ ସେଲିବ୍ରେସନ୍ ଟାଇମ୍ ଥାଏ, ସୋ ଲୋକମାନେ ସେଟାକୁ ଇନଭେଷ୍ଟ କରନ୍ତି ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଯଦି ଫିଲ୍ମଟା ଭଲ ରହିଲା ତାହେଲେ 100% ଯିବେ। ସୋ ତାଙ୍କର ଏଣ୍ଟରଟେନମେଣ୍ଟର ଗୋଟେ ବହୁତ ବଡ଼ ପାର୍ଟ ହେଉଛି ମୁଭିଜ୍ ଆଣ୍ଡ ଓଡ଼ିଆ ଫିଲ୍ମସ୍ କୁ ମଲ୍ଟିପ୍ଲେକ୍ସରେ ଯାଇ ଦେଖିବା ଯେଉଁଟା ହେଉନଥିଲା, ସେଇଟା ବୋଉ ବୁଟୁ ଭୂତ, ଦମନ ଭଳିଆ ଫିଲ୍ମରେ ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ଏଇଟାକୁ ଯଦି ଏମାନେ କ୍ୟାପଚର୍ କରିଦେଉଛନ୍ତି ଅଶ୍ୱିନ ଆଣ୍ଡ ଟିମ୍, ତାହେଲେ ଧରନ୍ତୁ ସେମାନେ ଭଲ ବିଜନେସ୍ କରିବେ। ଯଦି ମୁଁ ଆଉ ଥରେ କହୁଛି, ଯଦି ପ୍ରଥମ 5 ଦିନ ସେମାନେ 150ଟା ହଲ୍ ଶୋଜ୍କୁ କଣ୍ଟିନ୍ୟୁ କରେଇଦେଲେ, ଆଉ ଯଦି ଶୋଜ୍ ତାପରେ ବଢ଼ିଗଲା, ତାହେଲେ ଅତି କମ୍ରେ ଗୋଟେ 4 କ୍ରୋର୍ସ ତ ଅତି କମ୍ଟା, 4 କ୍ରୋର୍ସ, 5 କ୍ରୋର୍ସ ମୁଁ ଏକ୍ସପେକ୍ଟ କରୁଛି। ଯଦି ଫିଲ୍ମ ବାନ୍ଧି ରଖିଲା, କଣ୍ଟେଣ୍ଟ ଭଲ ହେବ, ମୁଁ ଟିଜରରୁ ଜଜ୍ କରିହେବନି, ବଟ୍ ଭଲ ଆକ୍ଟର ଅଛନ୍ତି, ଭଲ ମାନେ କଣ୍ଟେଣ୍ଟ ଦେଖାଯାଉଛି ଏବଂ ଲୋକଙ୍କର ପ୍ରୋସେସ୍ ଅଲରେଡ଼ି ଅଛି ହଲ୍ ପାଇଁ। ସୋ ଧରିକି ଚାଲନ୍ତୁ ଏ ଫିଲ୍ମଟା ବି ମାନେ ବହତି ଗଙ୍ଗା ମେଁ ହାତ ଧୋ ଦେ। ମୋତେ ଲାଗୁଛି ସନ୍ତୁ ବି ଏଥିରେ ଅଛି, ବଟ୍ ସେ ଏଥର ଡିଜିଟାଲ ମିଡ଼ିଆରେ ଆସିଛି ଗୋଟେ ରିପୋର୍ଟର ହେଇକି। So I am absolutely don't have any idea କ'ଣ ହେଉଛି, ବଟ୍ ଯେତିକି ଟିଜରରୁ ଦେଖାଗଲା ଏଇଟା ଗୋଟେ ବହୁତ ସିରିୟସ୍ କଣ୍ଟେଣ୍ଟ ହେବ। But Ashwin is knowing for his ତାର ଗୋଟେ କମିକ୍ର ସେନ୍ସ ଅଛି, ଭଲ ଅଛି, ସେନ୍ସ ଅଫ୍ ହ୍ୟୁମର୍ ତାର ଭଲ, ସେ 100% କିଛି ଗୋଟେ ୟୁନିକ୍ ପକେଇଥିବ। ସମସ୍ତେ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ, ଦେ ଅଲ୍ ଆର୍ ନୟ। ପୁରା ପ୍ରୋବ୍ଲେମଟା କ'ଣ ହେଉଛି, ସେମାନେ ଏ ଭିଡ଼ଟା ହେଉଛି ବିଜନେସ୍ର। ଯେପର୍ଯ୍ୟନ୍ତ ଜର୍ଣ୍ଣାଲିଜିମ୍ ପାର୍ଟଟାକୁ ଗୋଟେ ବିଜନେସ୍ ବୋଲି କାଉଣ୍ଟ ହେଇକି ଚାଲିଥିବ, ସେ ପର୍ଯ୍ୟନ୍ତ ଲୋକମାନେ ସବୁଥିରେ ମସଲା ଖୋଜିବେ। ସେନ୍ସିଟିଭିଟି ସେତେବେଳେ ସବୁଠି କମ୍ ରହିବ ଏବଂ ଆଗ୍ରେସିଭନେସ୍ ଟୁୱାର୍ଡ଼ସ୍ ଦ ଇଏ ସେଟା ଅଧିକା ରହିବ, ନ୍ୟୁଜ୍ ଅଧିକା ରହିବ। ସୋ ଏ ପାର୍ଟଟାକୁ ଗୋଟେ ବହୁତ ବାଲାନ୍ସ କରି ଯିବାକୁ ହୁଏ, ଯେଉଁଟାକି ଆଗରୁ ଜର୍ଣ୍ଣାଲିଜିମରେ ହେଉଥିଲା। ବଟ୍ ସମୟ ସହିତ ପରିବର୍ତ୍ତନ ହେଇଛି ଜର୍ଣ୍ଣାଲିଜିମ୍, ମିଡ଼ିଆ ହାଉସ୍। ଆଗରୁ ସ୍ୟାଟେଲାଇଟ୍ ପ୍ରିଣ୍ଟ ମିଡ଼ିଆ ଛଡ଼ା ଆପଣଙ୍କର ଆଗରୁ, ତାପରେ ଆସିଲା ସ୍ୟାଟେଲାଇଟ୍ ମିଡ଼ିଆ, ବର୍ତ୍ତମାନ ଡିଜିଟାଲ ମିଡ଼ିଆର ବୋଲବାଲା। But the problem is that digital ମିଡ଼ିଆର control କାହା ହାତରେ ନାହିଁ। ଯିଏ ଚାହୁଁଛି ନିଜର ଚ୍ୟାନେଲ୍ କରିପାରୁଛି, ଯିଏ ଚାହୁଁଛି ତାକୁ ପ୍ରପରଲି ଚଲେଇ ପାରୁଛି। ଏଇଟା ଇଣ୍ଟେନସନ୍ ଉପରେ କଥାଟା ହେଇଯାଏ। କିନ୍ତୁ ଯଦି ପଇସା ପଛରେ ଯିବେ ଆପଣ, ମସଲା ଖୋଜିବେ, ଭ୍ୟୁଜ୍ ଖୋଜିବେ, ଲାଇକ୍ସ ଖୋଜିବେ ଏବଂ ଚାହିଁବେ କେତେ ଅଧିକା ଲୋକ ଆପଣ ଦେଖନ୍ତୁ। ଆଉ ଲୋକ ସଦାବେଳେ କଣ୍ଟ୍ରୋଭର୍ସିକୁ ପସନ୍ଦ କରନ୍ତି। ସୋ ସମାଜ ପାଇଁ ସେଇଟା ଗୋଟେ ଭଲ ଖରାପ ଏଫେକ୍ଟଟେ ପଡ଼େ। ଯଦି ଏଇ ଜିନିଷଟାକୁ ଅଶ୍ୱିନ ଆଣିକି ଆସିଛି, ତାହେଲେ ଲୋକଙ୍କୁ ଧରିବ। କିନ୍ତୁ ଏଥିରେ ଡେଲିଭରି ବୟର କାମ କ'ଣ, ସେଟା ଦେଖିବା, how he connect this two things in a one content, ସେଇଟା ହେଉଛି ଇଣ୍ଟରେଷ୍ଟିଂ ପାର୍ଟ। ଯଦି ସେଇଟା ଧରିଦେବ, କଣ୍ଟେଣ୍ଟଟା ମଜବୁତ ହେବ, ସବୁ ଯିବ। ଯଦି ସେଇଟା ପ୍ରପରଲି ମ୍ୟାଚ୍ ନ କଲା, ସେ ଗୋଟେ ଟାଇଗର ରାଇଡ୍ କରିଛି, ବାଘ ଉପରେ ଚାଲୁଛି। ଯଦି ଏଇଟା ମ୍ୟାଚ୍ କରିଗଲା, ଧୂଆଁଧାର କାମ କରିବ। ଯଦି ମ୍ୟାଚ୍ ନ କଲା, ତା ପାଇଁ ଏଇଟା ରିସ୍କ ଫ୍ୟାକ୍ଟର ହେବ।